ଯେତେବେଳେ କିଛି ସୁନ୍ଦର କାର୍ଯ୍ୟକ୍ରମ ଆଖି ଆଗକୁ ଆସେ, ସେତେବେଳେ ଜଣାପଡ଼େ ପଛରେ ଥିବା ପରିକଳ୍ପନା। ସେମିତି କିଛି ପ୍ରଚ୍ଛଦ ପଟର ପରିକଳ୍ପନା କରି ପ୍ରଶଂସା ସାଉଁଟୁଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଦୁଇ ଭଉଣୀ। ସୁନ୍ଦର ସୁନ୍ଦର ଇଭେଣ୍ଟ ମ୍ୟାନେଜ୍ କରିଥିବା ସିଦ୍ଧି ପଟ୍ଟନାୟକ ଏବଂ ନିଧି ପଟ୍ଟନାୟକଙ୍କୁ ଭେଟିବା ଅନ୍ତର୍ଜାତୀୟ ମହିଳା ଦିବସରେ।
ଲାଇଟ୍ ଆଣ୍ଡ ଫୋକସିଂ ଟିକେ ବଢ଼ିବ।
ଲାଷ୍ଟଟା ମୁଭ୍ କରିବନି, ଏତିକିରେ ସ୍ପେସିଂ କର। ହଁ, this is centre.
Middle ଷ୍ଟେଜକୁ front light please.
Spacing କରିଦିଅ ଖାଲି।
ପରଫେକ୍ଟ ଫିଟ୍ ଦିଅ। ବ୍ୟାକଡ୍ରପ୍ ଡିଜାଇନ୍ ଚେଞ୍ଜ ପ୍ଲିଜ୍। ହାତରେ ୱାକିଟକି ଧରିଥିବା ଦୁଇ ଯୁବତୀ ସାଜସଜ୍ଜାରେ ଲାଗିଥିବା ଲୋକମାନଙ୍କୁ ଏମିତି କିଛି କହୁଛନ୍ତି। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଦୁଇ ଭଉଣୀ ସିଦ୍ଧି ପଟ୍ଟନାୟକ ଓ ନିଧି ପଟ୍ଟନାୟକ।
Of course, women should join this industry as well because ଏଠି ବହୁତ ସ୍କୋପ୍ ଅଛି, ବହୁତ ଚାନ୍ସ ଅଛି ନିଜକୁ ଏକ୍ସପ୍ଲୋର କରିବା ପାଇଁ, ନିଜର ପୋଟେନ୍ସିଆଲ ଦେଖିବା ପାଇଁ।
ବମ୍ବେ ଓ ପୁନେରେ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଠପଢ଼ା ସାରି ବାପାଙ୍କ ସଂସ୍ଥା ସମ୍ଭାଳିଛନ୍ତି।
ମୋ ବାବା ସେତେ ଅଣ୍ଡରଷ୍ଟାଣ୍ଡିଂ କି ସେ ନୂଆ ୱେଜ୍କୁ ଆଡାପ୍ଟ କରିବାକୁ ରାଜି। ଆମେ ଯାହା ପଢ଼ୁଛୁ, ଆମକୁ ଅପରଚ୍ୟୁନିଟି ଦିଆହେଉଛି ସେସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଆଉ ରାଜ୍ୟ ଓ ରାଜ୍ୟ ବାହାରେ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରି ପ୍ରଶଂସା ସାଉଁଟୁଛନ୍ତି।
ବାପା ସଦାବେଳେ ଶିଖେଇଛନ୍ତି ହେଲା କି ଆଜ୍ ଇଭେଣ୍ଟ ମ୍ୟାନେଜର୍ସ, ଆମ ଭେଣ୍ଡର୍ସ ବିନା, ଆମ ଟିମ୍ ବିନା ଆମେ କିଛି ନୁହଁ।
ବମ୍ବେ ଓ ଦିଲ୍ଲୀରେ ଆୟୋଜିତ ଦାଦାସାହେବ ଫାଲକେ ଇଭେଣ୍ଟ ଶୋରେ କାର୍ଯ୍ୟ କରି ନିଜର ଦକ୍ଷତା ଦେଖାଇଛନ୍ତି ସିଦ୍ଧି ଓ ନିଧି।
ଆଜିକା ମାର୍କେଟରେ ଓଡ଼ିଶାରେ ଇଭେଣ୍ଟସ୍ ଗୋଟେ ବହୁତ ସର୍ଟନ୍ ୱେରେ ହେଉଛି, but I think it's time କି ଆମମାନେ ବି ଚେଞ୍ଜ କରିବୁ, ଟିକେ ନୂଆ ଜିନିଷ ଆଣିବୁ, ନୂଆ ଏକ୍ସପିରିଏନ୍ସେସ୍ ଦେବୁ, ନୂଆ ଟେକ୍ନୋଲୋଜି ୟୁଜ୍ କରିବୁ। ଆଣ୍ଡ ଯେମିତି ଆପଣ କହିଲେ, ଡେମୋଗ୍ରାଫିକ୍ ୱାଇଜ୍ ଅଲସୋ ଇଟ୍ ଖାଲି ମେଲ୍ ସେଣ୍ଟ୍ରିକ୍ ହେଇପାରିବନି ଏବେ। Women should also join because A industry actually ସେଥିରେ ବହୁତ ସ୍କୋପ୍ ଅଛି, ବହୁତ ଶିଖିବାକୁ ମିଳିବ, ବହୁତ ଏକ୍ସପେରିମେଣ୍ଟ କରିବାକୁ ମିଳେ। ତ ମୁଁ କରିଛି, ମୁଁ ପଢ଼ିଛି advertising from Symbiosis in Pune, and ମୁଁ ସେଇଠି ପଢ଼ିଲା ପରେ ମୁଁ କ୍ରିଏଟିଭିଟି ମୋର ବହୁତ ହୋନ୍ କରିଛି ଆଜ୍ ଅ ମିଡ଼ିଆ ପ୍ରଫେସନାଲ୍। ସେଇଠି ମୋତେ ଶିଖିବାକୁ ମିଳିଲା କି କେମିତି ଗୋଟେ ସର୍ଟନ୍ ଅଡ଼ିଏନ୍ସ ପାଇଁ ଗୋଟେ ଜିନିଷ ବନେ, ସମସ୍ତଙ୍କ ପାଇଁ ସେମ୍ ଜିନିଷ ଚଳିବନି। ସେଇ ଜିନିଷ ଆମେ ଯେତେବେଳେ ଇଭେଣ୍ଟସରେ ଆପ୍ଲାଏ କରୁଛୁ, ବହୁତ ଇମ୍ପାକ୍ଟ କରେ।
କାରଣ ମୋ ବାପା ନିଜେ ଇଭେଣ୍ଟ ମ୍ୟାନେଜର। ମୁଁ ଛୋଟବେଳଠୁ ଦେଖି ଆସିଛି ଇଭେଣ୍ଟସର ପୁରା ଦୁନିଆ, ଆଣ୍ଡ କେବେ ଆମକୁ ସେ ଭେଦଭାବ ହେଇନି କି ଆମେ because ଆମେ ଗର୍ଲସ ତ ଆମେ ଏଇ ପ୍ରଫେସନରେ ଆସିପାରିବୁନି। ଛୋଟବେଳଠୁ ହିଁ ମୁଁ ପ୍ୟାସନେଟଲି ଥିଲି କି ମୁଁ ଏଇ ଲାଇନ୍ ହିଁ ଧରିବି। ଡେଫିନେଟଲି ଚ୍ୟାଲେଞ୍ଜେସ୍ ଅଛି, କାରଣ ଓଡ଼ିଶାରେ ସେତେ ନା ପ୍ରମୋଟ୍ ହୁଏ ଆଉ ନାହିଁ ସେମିତି ପରସେପସନ୍ ବି ନାହିଁ ଲୋକଙ୍କର କି ଝିଅମାନେ ଏମିତି କାମ କରିପାରିବେ ଏଇ ଫିଲ୍ଡରେ। ବଟ୍ ମୁଁ ଡେଫିନେଟଲି ଏହା କହିପାରିବି, ଆଜି ଜିନିଷ ବହୁତ ଚେଞ୍ଜ ହେଇସାରିଛି ଆଣ୍ଡ ଆମେ ହୋପ୍ କରୁଛୁ କି we can be the change forward. ଆମେ ଆଗକୁ ସେ ଥଟ୍ଟା ଚେଞ୍ଜ କରିପାରିବୁ। It's not a male dominant field. ଆମେ ଝିଅମାନେ ବି ବହୁତ କମ୍ଫର୍ଟେବଲି କାମ କରୁ ଆଣ୍ଡ ବହୁତ ରୋଲ୍ସ ଏମିତି ସେଇଥିରେ ଅଛି କି ଝିଅମାନେ ବେଟର୍ ପରଫର୍ମ କରିପାରିବେ।
ସୁନ୍ଦର ପରିକଳ୍ପନା, କଠିନ ପରିଶ୍ରମ, ସମୟାନୁବର୍ତ୍ତିତା ସିଦ୍ଧି ଓ ନିଧିଙ୍କ ବଡ଼ ସମ୍ପତ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ 50 ପରିବାରକୁ ରୋଜଗାର ଦେଇପାରୁଥିବା ଏହି ଦୁଇ ଭଉଣୀ ବାପା ଶିବପ୍ରସାଦ ପଟ୍ଟନାୟକଙ୍କର ପୁରା କାମ ସମ୍ଭାଳିଛନ୍ତି।
ଯେଉଁମାନେ ବି ଇଣ୍ଡଷ୍ଟ୍ରି ଅଛି, ଯେଉଁ ଇଣ୍ଡଷ୍ଟ୍ରି ଧରନ୍ତୁ, ଆପଣ ଯଦି ପ୍ୟାସନ୍ ନଥିବ, ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବେନି କି ତାର ସାଙ୍କ୍ଟିଟି ରଖିବେନି। ତ ମୁଁ ପିଲାବେଳଠୁ ହିଁ ଦୁଇ ଜଣଙ୍କୁ ସେଇ ହିସାବରେ ଗ୍ରୁମ୍ କରିଥିଲି କି ଏ ଇଣ୍ଡଷ୍ଟ୍ରିଟାକୁ ଆମ ତରଫରୁ ଯେତିକି ହେଇପାରିବ, ଆମେ ତାକୁ ଭଲ ଭାବରେ ପ୍ଲେସ୍ କରିବା। ଲୋକଙ୍କୁ ଭଲ ଇଭେଣ୍ଟ ମାନେ ହେଉଛି ଆମେ ଭଲ ଏକ୍ସପିରିଏନ୍ସେସ୍ ଦେବା। ସୋ ଛୋଟ ଇଭେଣ୍ଟ ହଉ, ବଡ଼ ଇଭେଣ୍ଟ ହଉ, ଆଣ୍ଡ ଫର୍ଚୁନେଟଲି ସେମାନେ ମୋର ପ୍ୟାସନ୍ଟାକୁ ବି ନିଜେ ଆପଣେଇଛନ୍ତି ଆଣ୍ଡ ସେମାନେ ପାଠ ବି ପଢ଼ିଛନ୍ତି ସେଇ ଲାଇନ୍ରେ। ଭଲ ଇନଷ୍ଟିଚ୍ୟୁଟ୍ରୁ ବମ୍ବେ ଆଉ ପୁନେରେ ଯାଇକି ପାଠ ପଢ଼ିକି ଆସିଲା ପରେ ବି, ଚାକିରି ଅଫର୍ସ ଥିଲେ ବି ସେମାନେ ଇଣ୍ଟରେଷ୍ଟେଡ୍ ରହିଲେ କି ଓଡ଼ିଶାରେ କେମିତି ଭଲ ଏକ୍ସପିରିଏନ୍ସେସ୍ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଆମେ ପ୍ରମୋଟ୍ କରିପାରିବୁ।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।